ଆଜିର କାର୍ଯ୍ୟକ୍ରମ ହେଉଛି, ଯେହେତୁ ଆମର ପ୍ରତି ବର୍ଷ ଏଇ ବର୍ଷ 18 ତାରିଖରେ, ଏଇ ମାସର 18 ତାରିଖରେ ଆମର ବାର୍ଡ ସେନ୍ସସ୍, ଯୋଉଟାକି ପକ୍ଷୀ ଗଣନା, ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସ୍, ଯୋଉଟାକି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତା ପାଇଁ ସଚେତନତା କରିବା ପାଇଁ ଏବଂ ସେଥିରେ ଆମେ ଆମର ମିଡିଆ ଫ୍ରାଟର୍ନିଟିର ସଦସ୍ୟମାନେ ଏବଂ ଆମର କଲେଜ ଷ୍ଟୁଡେଣ୍ଟ ଏବଂ ସ୍କୁଲ ଷ୍ଟୁଡେଣ୍ଟସ୍ ଏବଂ ଭିଏସ୍ଏସ୍ ମେମ୍ବର ଏବଂ ଆମେ ସବୁ ଷ୍ଟାଫଙ୍କ ଦ୍ୱାରା ଯେମିତି ଜନସାଧାରଣ ଏବଂ ସମସ୍ତ ଛାତ୍ରଛାତ୍ରୀ ସଚେତନ ହୋଇପାରିବେ ଏବଂ ଏଇ ଯୋଉ 18 ତାରିଖରେ ଯୋଉ କାର୍ଯ୍ୟକ୍ରମ ହେଉଛି ତା ପାଇଁ ତାର ଯୋଉ ସେଥିରେ ଯଦି ସେମାନେ ଜଏନ୍ କରିବାକୁ ଚାହିଁବେ, ସେମାନେ ନିଜ ନିଜ ଜୁରିଷ୍ଡିକ୍ସନର, ଯେପରିକି ଆମର ଭଦ୍ରକ ଡିଭିଜନର ଚାରୋଟି ରେଞ୍ଜ ଅଛି, ଭଦ୍ରକ, ବାସୁଦେବପୁର, ଧାମନଗର ଏବଂ ଚାନ୍ଦବାଲି, ଚାରୋଟି ରେଞ୍ଜର ତାଙ୍କର ଯାହା ଯାହା ରେସ୍ପେକ୍ଟିଭ ଷ୍ଟାଫ୍ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିକି ସେଥିରେ ସେମାନେ ଜଏନ୍ କରିପାରିବେ। ସେମାନଙ୍କୁ ଆମେ ସେଥିପାଇଁ ସ୍ୱାଗତ କରୁଛୁ ଏବଂ ଆପଣମାନଙ୍କୁ ବି ଅନୁରୋଧ କରିବୁ ଏ ସମ୍ବନ୍ଧରେ ଟିକେ ବେଶୀ ସଚେତନତା ତାଙ୍କର ଜନସାଧାରଣଙ୍କ ପାଖରେ ପହଞ୍ଚେଇବା ପାଇଁ।
ଆଜି ଆମର ଗୋଟେ ମକ୍ ସେନ୍ସସ୍ ଏକ୍ସରସାଇଜ ପ୍ରୋଗ୍ରାମଟେ କାର୍ଯ୍ୟକାରୀ ହେଉଥିଲା। ଏଟା ଦେବଗଡ଼ ଫରେଷ୍ଟ ଡିଭିଜନ ତରଫରୁ। ଏଇ ଯୋଉ ସାତ ଭଉଣୀରେ ଯୋଉ ଆମର ୱାଟର ପଣ୍ଡ ଅଛି, ୱାଟର ବଡି ଅଛି, ସେଠି ଆମେ ସ୍କୁଲ ଷ୍ଟୁଡେଣ୍ଟ, ଆମର ମିଡ଼ିଆ ବନ୍ଧୁ ତଥା ଆମର ଏ ଗାଁର ଲୋକମାନଙ୍କୁ ନେଇକରି ତଥା ଷ୍ଟାଫ ମାନଙ୍କୁ ନେଇକରି ଆମର ଏଠି କାର୍ଯ୍ୟକାରୀ ହେଉଛି। ଏଠି ଆମର ମକ୍ ସେନ୍ସସ୍ ପାଇଁ ଆମର ପିଲାମାନଙ୍କୁ କେମିତି କରାଯିବ, କ'ଣ କରାଯିବ, ସେଥିରେ ଏକ୍ସରସାଇଜ କରାହେଉଛି।
ଆଜି ଏଇଠି ଆମେ ଆସିଥିଲୁ କଲେଜ ଷ୍ଟୁଡେଣ୍ଟ ସମସ୍ତେ। ଏଠି ଭଦ୍ରକର ୱାଇଲ୍ଡ ଲାଇଫ ସେନ୍ସସ୍ କାଉଣ୍ଟରେ, ୱିଣ୍ଟର ସେନ୍ସସ୍ କାଉଣ୍ଟରେ ଆମେ ସବୁ ଦେଖିଲୁ, ଡିଫରେଣ୍ଟ ପ୍ରକାରର ବର୍ଡସ୍ ମାନଙ୍କୁ ଦେଖିଲୁ, ବର୍ଡସ୍ ମାନଙ୍କର ଆଇଡେଣ୍ଟିଫିକେସନ କେମିତି ସେଟା ହବ ଜାଣିଲୁ। ଆମେ ଆଗରୁ ବହୁତ ମାନେ ପକ୍ଷୀମାନଙ୍କୁ ଦେଖି ଭାବୁଥିଲୁ ଯେ ସବୁ ଯାକ ଗୋଟିଏ ଭଳି ପକ୍ଷୀ, କିନ୍ତୁ ଆଜି ଏଠି ଆମେ ଆସିକି ଜାଣିଲୁ ଯେ ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି। ଆମେ ସମସ୍ତଙ୍କୁ ଏକା ଭଳି ଭାବୁ, କିନ୍ତୁ ବହୁତ ଜିନିଷ ସେମାନଙ୍କ ଭିତରେ ଡିଫରେନ୍ସ ଜାଣିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ବହୁତ ପ୍ରଜାତିର ପକ୍ଷୀ ଅଛନ୍ତି। ଆଣ୍ଡ ସେମାନଙ୍କୁ ସମସ୍ତେ ଯଦି ଆମେ ଷ୍ଟୁଡେଣ୍ଟ ମାନଙ୍କ ଥ୍ରୋରେ, ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ ଥିଲା, ଏଇଟା ଥ୍ରୋରେ ଆମେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆପଣ ସମସ୍ତେ ଦେଖନ୍ତୁ, ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କୁ ଜାଣନ୍ତୁ, ସେମାନଙ୍କର ଆଇଡେଣ୍ଟିଫିକେସନ କରନ୍ତୁ ଆଣ୍ଡ ସେମାନଙ୍କର କନଜରଭେସନ କେମିତି ହେଇପାରିବ। ଗାଁରେ ଆପଣ ଦେଖୁଥିବେ ସମସ୍ତେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ କିମ୍ବା ଯାହା ବି ସମସ୍ତେ ଦେଖୁଥିବେ, ତ ସେମାନଙ୍କୁ ଚିହ୍ନନ୍ତୁ ଆଣ୍ଡ ସେମାନଙ୍କର କନଜରଭେସନ ପାଇଁ ଡିଫରେଣ୍ଟ ଷ୍ଟେପ୍ସ ନିଅନ୍ତୁ।